ପାଖାପାଖି 10 ମାସ ହେଇଛି ଆଦରଣୀୟ ମୋହନ ଚରଣ ମାଝୀଜୀ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ପଦର ଭାର ସମ୍ଭାଳିଛନ୍ତି। ଏଇ ମଝିରେ ମୁଁ ତିନି ଥର ତାଙ୍କ ପାଖକୁ ଯାଇଛି। ଏ 10 ମାସ ଭିତରେ ତାଙ୍କ ସାଙ୍ଗରେ ପାଖାପାଖି 45 ମିନିଟ ପ୍ରତ୍ୟେକ ଥର ଆଲୋଚନା କରିଛି, 15ଟା ପ୍ରସ୍ତାବ ନେଇକି ଯାଇଛି। ଆପଣ ବିଶ୍ୱାସ କରନ୍ତୁ, ଆଜି କହିଲା ବେଳକୁ ମୁଁ ଗର୍ବିତ ଯେ ଏ 15ଟା ପ୍ରସ୍ତାବ ସବୁ କାମ ଶେଷ ହେଇଯାଇଛି ତାଙ୍କର ନିର୍ଦ୍ଦେଶ କ୍ରମେ। ଏବେ ଚିନ୍ତା କରୁଛି ଯେ 16ତମ ପ୍ରସ୍ତାବ ହବ, ସେଟା ନୟାପଲ୍ଲୀ ପାଖରେ ରେଷ୍ଟ ସେଡ୍ କଥା ହବ। 15ଟା ହେଇଗଲାନି, ଯୋଉ ଅନୁରୋଧ କରିଥିଲି ସେ ସବୁ ହେଇଗଲା। ତାଙ୍କର ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଆସିଲା, ସବୁ ବିଭାଗକୁ ନିର୍ଦ୍ଦେଶ ଗଲା। ଆଜି ବହୁତ ଭଲ ଦିନ। ଆପଣ ସମସ୍ତଙ୍କ ତରଫରୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପାଖାପାଖି 20 ଲକ୍ଷ ଲୋକଙ୍କ ତରଫରୁ ମୁଁ ବିଶେଷ ଧନ୍ୟବାଦ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଚାହିଁବି। 15ରେ 15 ହେଇଗଲା। ଏବେ ବର୍ତ୍ତମାନ ଆମକୁ ନୟାପଲ୍ଲୀରେ ରେଷ୍ଟ ସେଡ୍ କରିବାର ଅଛି। ଆଗାମୀ ଦିନରେ ମୋର ବହୁତ ଆଶା, ମୋର ବିଶ୍ୱାସ ଯେ ସେଇ କାମଟା ବି ନିଶ୍ଚିତ ଭାବରେ କରାଯିବ। ବନ୍ଧୁଗଣ, ଲେବର କାର୍ଡସ୍, ଆଇଡେଣ୍ଟିଟି କାର୍ଡସ୍ ନିହାତି ଦରକାର, ପରିଚୟ ପତ୍ର ଦରକାର। ଆଜି ଦେଖନ୍ତୁ, ଓଡ଼ିଶା ସାରା ଆଇଡି କାର୍ଡସ୍ ବଣ୍ଟନ କରାଯିବ। ଆମ ମୁଖ୍ୟମନ୍ତ୍ରୀ ମହୋଦୟ କିଛିଟା ବଣ୍ଟନ କରିବେ, ତାପରେ ରାଜ୍ୟ ସାରା ଆଇଡେଣ୍ଟିଟି କାର୍ଡସ୍, ପରିଚୟ ପତ୍ର ବଣ୍ଟନ ହେବ। ଆପଣ ଚିନ୍ତା କରନ୍ତୁ କେତେ ବଡ଼ କଥା। ଆମ ପାଖରେ ଆଧାର କାର୍ଡ ଆସିଲେ, ଅନ୍ୟ କୌଣସି ଆଇଡେଣ୍ଟିଟି କାର୍ଡ ଆସିଲେ କେତେ ଭଲ ଆମକୁ ଭଲ ଲାଗୁଛି, କେତେ ଭଲ ଅନୁଭବ ହେଉଛି, ଆମେ ସୁରକ୍ଷିତ ଅନୁଭବ କରୁଛୁ। ଏଇଟା ବହୁତ ବଡ଼ ପଦକ୍ଷେପ ଆମ ରାଜ୍ୟ ସରକାରଙ୍କର, ମୁଁ ତାଙ୍କୁ ବଧାଇ ଦେବାକୁ ଚାହୁଁଛି। ବନ୍ଧୁଗଣ, ଆଜି ମ୍ୟାଡାମ ଚିତ୍ରା ଆରୁମୁଗମ ବିସ୍ତାର ପୂର୍ବକ ଆଉ ଆଦରଣୀୟ ମୁଖ୍ୟ ଶାସନ ସଚିବ ବିସ୍ତାର ପୂର୍ବକ ବହୁତ କଥା କହିଛନ୍ତି, ପୁନରାବୃତ୍ତି ମୁଁ କରିବାକୁ ଚାହିଁବି ନାହିଁ। ଆଜି ଓଡ଼ିଶା ଶ୍ରମିକ ସାଥୀ ଆପ୍ ବି ଲଞ୍ଚ ହେବାକୁ ଯାଉଛି। ଏଇଟା ବହୁତ ବଡ଼ କଥା। ଏଇଟା ଆପଣମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ କାମ ଆଗାମୀ ଦିନରେ କରାହେଉଛି। ଦିଟା ସ୍କିମ୍, ଦିଟା ଯୋଜନା ଯୋଉଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆରମ୍ଭ କରିଛନ୍ତି, ଦିଟା। ପ୍ରଥମ ସ୍ୱନିଧି ଯୋଜନା। ଆମ ଭୁବନେଶ୍ୱରରେ ପାଖାପାଖି 45,000 ଉଠା ଦୋକାନୀ ଅଛନ୍ତି। ସ୍ୱନିଧି ଯୋଜନା ଆରମ୍ଭ ହେଇଛି ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟାନ୍ୱିତ ହେଉଛି। ବନ୍ଧୁଗଣ, ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ ମୁଖ୍ୟ ଶାସନ ସଚିବ ବି କହୁଥିଲେ, ମୁଁ ପୁନରାବୃତ୍ତି କରିବି। ପିଏମ୍ ବିଶ୍ୱକର୍ମା ଯୋଜନା ବି ପ୍ରଧାନମନ୍ତ୍ରୀ ଜୀ ଆପଣମାନଙ୍କ ପାଇଁ ଆରମ୍ଭ କରିଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ବି ସୁନ୍ଦର ଭାବରେ ୟାକୁ କାର୍ଯ୍ୟାନ୍ୱିତ କରାଯାଉଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଚାଲିଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ସମାଜର କେତେ ମହତ୍ୱପୂର୍ଣ୍ଣ ଅଙ୍ଗ ଅଛନ୍ତି। ମୁଁ ଏଠି ବସିକି ଆପଣ ସମସ୍ତଙ୍କୁ ଦେଖିକି ନମସ୍କାର କରୁଥିଲି। ଆପଣ ଚିନ୍ତା କରନ୍ତୁ, ଆମେ କହୁଛୁ ଭିତ୍ତିଭୂମି ବିକାଶ ହଉ, ବଡ଼ ବଡ଼ କଥା, ରୋଡ ହଉ, ବ୍ରିଜେସ୍ ହଉ, ବଡ଼ ବଡ଼ ବିଲ୍ଡିଂସ୍ ହଉ, କିଏ କରୁଛି? ଏଇଟା ଆପଣମାନେ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆମେ ଯେତେ ନମସ୍କାର କରିବା, ଯେତେ ପ୍ରଣାମ ଜଣେଇବା, ଯେତେ ଧନ୍ୟବାଦ ଦେବା କମ୍ ହବ। ଆପଣ ସମସ୍ତଙ୍କୁ ବହୁତ ବହୁତ ବଧାଇ, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ 2036 ସୁଦ୍ଧା ଆମ ରାଜ୍ୟ ସରକାର ଆମ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ରାଜ୍ୟକୁ ବିକଶିତ ରାଜ୍ୟରେ ସେଇ ତାଲିକାରେ ଆଣିବେ, ବିକଶିତ ରାଜ୍ୟ କରିବେ। ଆଉ ଆଗାମୀ 2047 ସୁଦ୍ଧା ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଆମ ଦେଶକୁ ବିକଶିତ ଦେଶର ତାଲିକାରେ ଆଣିବେ। ଆଗାମୀ ଦିନ ଆହ୍ୱାନପୂର୍ଣ୍ଣ ଅଛି, ବହୁତ କାମ ଅଛି। ମୁଖ୍ୟ ଶାସନ ସଚିବ ବହୁତ ଭଲ କଥା କହୁଥିଲେ ଯେ ଆମେ କେବଳ ସ୍କିମ୍ ତିଆରି କରୁନାହୁଁ, ଆମେ କେବଳ ପ୍ରୋଗ୍ରାମ ତିଆରି କରୁନାହୁଁ, ଆମେ କେମିତି ୟାକୁ କାର୍ଯ୍ୟାନ୍ୱିତ ସୁନ୍ଦର ଭାବରେ ଜମି ଉପରେ କରିବୁ, ଏ ଦିଗରେ ଆମେ କାର୍ଯ୍ୟରତ ଅଛୁ। ଆମ ସରକାର, ମୋହନ ଚରଣ ମାଝୀଜୀଙ୍କର ସରକାର କାର୍ଯ୍ୟରତ ଅଛି। ଆମେ ସମସ୍ତେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବା। ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା ହେବ। ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟିଏ କଥା କହିଦିଏ। ଗତକାଲି ଗୋଟିଏ ସଭାରେ କହୁଥିଲି, ଆଜି ବି ସେଇ କଥା କହିବି। ଯେତେବେଳେ ଦିଲ୍ଲୀରେ ରହୁଛି, ମୋତେ ବହୁତ ସମୟ ଦିଲ୍ଲୀ ଆଉ ଅନ୍ୟ ଜାଗାରେ ରହିବାକୁ ପଡ଼ୁଛି, ସେଇଟା ମୋର କାର୍ଯ୍ୟ, ମୋର ଜବ୍ ଚାର୍ଟ। ସାକ୍ଷାତକାର ଦେଲା ବେଳକୁ ପଚାରନ୍ତି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଶାସନ ସରକାରଙ୍କର ପରିଭାଷା ଆପଣ କେମିତି ଦେବେ ତାଙ୍କର ସାଂସଦ ହିସାବରେ? ବନ୍ଧୁଗଣ, ଚାରିଟା ଶବ୍ଦ ମୋଦିଜୀଙ୍କ ବିଷୟରେ, ତାଙ୍କର ସରକାର ବିଷୟରେ କହିବି। ଜ୍ଞାନ, GYAN ଇଂରେଜୀରେ କହିଲି। ଜି ମାନେ ଗରିବ, ୱାଇ ମାନେ ଯୁବ, ଏ ମାନେ ଅନ୍ନଦାତା ଚାଷୀ, ଆଉ ଏନ୍ ମାନେ ନାରୀ ମହିଳା। ଗରିବ, ଯୁବ, ଅନ୍ନଦାତା ଚାଷୀ ଆଉ ମହିଳା, ଇଏ ଚାରିଟା ସ୍ତମ୍ଭର ସର୍ବାଙ୍ଗୀନ ବିକାଶ ସବୁ ଜାଗାରେ ହଉ, ଏ ଦିଗରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆଉ ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କର ସରକାର ସତତ ପ୍ରୟାସ କରୁଛନ୍ତି। ବନ୍ଧୁଗଣ, ଭାଇ ଆଉ ଭଉଣୀମାନେ, ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଆପଣଙ୍କର ପରିଶ୍ରମ ପାଇଁ, ଆପଣଙ୍କର ସମର୍ପଣ ଭାବ ପାଇଁ ଆଉ ଆପଣଙ୍କର ଯେଉଁ ସେବାର ମନୋଭାବ ରହିଛି, ୟା ପାଇଁ ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ଧନ୍ୟବାଦ।